ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦ ଢେର ସାରା ମୋ ମୁଣ୍ଡ ଉପରେ ଅଛି। ତ welcome back my YouTube channel Kamala work and lifestyle. ଦେଖନ୍ତୁ, ଗଛଟାରେ କେତେ ସୁନ୍ଦର ଆମ୍ବ ଫଳିଛି। ମାନେ ମନଟି ଦେଖିକି ଅଥେଇ ହେଲା। ଜାଣିପାରୁଥିବେ, ମୋ ପାଖାପାଖି ଲୋକ ଜାଣିପାରୁଥିବେ ଆମ୍ବ ଗଛ କେଉଁଠି ଅଛି ଆଉ କେଉଁଠି ଫଳିଛି। ତ ଏତେ ବଢ଼ିଆ, ଏତେ ବହୁତ ସୁନ୍ଦର ଆମ୍ବ ଫଳିଥିଲା। ଦେନ୍ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଆମ ଗାଁ ପୋଖରୀ ମାଛ ଧରା ହେଇଥିଲା, ତେଣୁ ମାଛ ଆଣିଥିଲୁ। ହେଲା, ମାଛ ଆଣିଥିଲେ। ମାଛକୁ ଗାଁରେ ଯେମିତି ଆମ ରୁରାଲ୍ ଏରିଆରେ ମାଛ ତରକାରୀ କରାଯାଏ, ସେମିତି ଆଜି ମାଛ ତରକାରୀ। ଏଇଟା ହେଉଛି ଚିଲିକା ମାଛ, କୁଣ୍ଡଳ ମାଛ ବା ଛୋଟଟା ଚୋପି ମାଛ କୁହାଯାଏ। ସେଇଟା ହେଉଛି ଭାକୁର ମାଛ, ଛୋଟ ଭାକୁର। ତ ଆକୁ ବନେଇବା। ଆଉ ମାଛ କାଟିକି ହଳଦୀ ଲୁଣ ଗୋଳା ସରିଛି। ଗାଁରେ ଯେମିତି ପୁରୁଣା କଡ଼େଇରେ କାଠ ଚୁଲିରେ ରୋଷେଇ କରାଯାଏ, ସେମିତି ଆଜି ବନେଇବା। ଆଜି କିଛି ଆରିଷ୍ଟୋକ୍ରାଟରେ ବନେଇବାନି, କିଛି ନାହିଁ, ପୁରା ସିମ୍ପଲ୍ ଆଣ୍ଡ ନର୍ମାଲ୍, ଯେଉଁଟାକି ଟେଷ୍ଟି ଲାଗିବ, ହେଲ୍ଦି ରହିବ। ବୁଝିପାରୁଛନ୍ତି ତ? ଆମେ ଚୁଲିରେ ରାନ୍ଧିବା, ପୁରୁଣା କଡ଼େଇରେ ରାନ୍ଧିବା, ତାର ମଜା ନିଆରା। ତ ଦେଖନ୍ତୁ, ମାଛ ମୁଁ ନିଜେ ହିଁ ଓଳେଇଛି, ନିଜେ ଯାହା ଯେମିତି ପ୍ରିପାରେସନ୍ କରିଛି ଆଉ ନିଜେ ତରକାରୀ କରିଛି। ଏଥିପାଇଁ ସିମ୍ପଲ୍ ମସଲା ନେଇଛି, ଜିରା, ସୋରିଷ, ଅଦା, ରସୁଣ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ମିଶେଇକି ଟୋଟାଲ୍ ସବୁତକ। ମୁଁ ଟିକେ ମାଛଟା ଟେଷ୍ଟ କରୁଥିଲି, ପୁରା ପୁରା ଟେଷ୍ଟ। ଟିକେ କଣ୍ଟା ଲାଗୁଥିଲା ଅବଶ୍ୟ, କିନ୍ତୁ ଟେଷ୍ଟ ଥିଲା, ଯେହେତୁ ଫ୍ରେଶ୍ ମାଛଟା, ବରଫ ଦିଆଯାଇନଥିଲା ବା ଆଇସ୍ ଦିଆଯାଇନଥିଲା, ଫ୍ରେଶ୍ ମାଛଟା। ଆଉ ବାକି ଦେଖନ୍ତୁ ଭିଡ଼ିଓ ଆଗକୁ। ଆଉ ମୁଁ ତ ସ୍କୁଲରୁ ଆସିକି ଟାୟାର୍ଡ଼ ଥିଲି, ମୋତେ ଭଲ ଲାଗୁନଥିଲା, ତଥାପି ଟିକେ ଟେଷ୍ଟ କରୁଥିଲି। ଦେଖନ୍ତୁ, ସେଇଟା ସେ ମାଛଟା ଭାଜି ଦେଇଛି। ଏଇଟା ହେଲା ଚିଲିକା ମାଛ। ଚିଲିକା ମାଛ ଚାରିଟା ଅଲଗା କାମରେ ରଖିଦେଇଥିଲି ଭିଡ଼ିଓ ବନେଇବା ପାଇଁ, ଅଲଗା ଭିଡ଼ିଓ ବନେଇବା ପାଇଁ। ତ ଏଇ ଚାରିଟାକୁ ମୁଁ ଭାଜିଦେଲି, ଖିଆ ହେବ। ଆଉ କଡ଼େଇ ଦେଖିକି ତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ଆମ ଗାଁରେ ଏମିତି ଆମେ ହିଁ ରୋଷେଇ କରୁ। ଯାହାର ଯାହା ଅଛି ସେଥିରେ ଚଳେଇ ଦିଅନ୍ତି। ଚୁଲିରେ ଆଉ ନନଷ୍ଟିକ୍ ବସିପାରିବନି ନା। ତ ଦେଖନ୍ତୁ, ଏମିତି ରାସ୍ତାରେ ଯାଏ ସବୁବେଳେ, ତ ଦେଖିଲି, ସୁନ୍ଦର ଲାଗିଲା ଫୁଲ ଗଛ, ସମର ଫ୍ଲାୱାର। ଏଇଟା ହିଁ ସମର ଫ୍ଲାୱାର, କିନ୍ତୁ ଖରାଦିନ ହେଲେ ବହୁତ ବଢ଼ିଆ ଲାଗେ। କାଲିକି ଆହୁରି ବଢ଼ିଆ ବଢ଼ିଆ ଫୁଲ ଗଛ ଅଛି, ମୁଁ ଭିଡ଼ିଓ ବନେଇବି। ତ ଦେଖନ୍ତୁ କେମିତି ଲାଗୁଛି ଫୁଲ ଗଛଟି। ଦେଖନ୍ତୁ, ମାଛ ତରକାରୀ ତ ମୁଁ ଷ୍ଟାର୍ଟ କରିଦେବି। ତ ଏମିତି ଟମାଟୋ ତ କମ୍ ମିଳେ, ଛୋଟ ଛୋଟ ଟମାଟୋ ଥିଲା। ଆମେ ପିଆଜ ଟମାଟୋ ସବୁ ଦେଇକି ମୁଁ କଷି ପକେଇଲି, ଆମେ ମାନେ ମୁଁ କଷିଲି। ତାପରେ ସେ ମସଲାଟାକୁ ଦେଇ ଦେଇକି ଆଉ ଟିକେ କଷି ଦେଇକି ହଳଦୀ ଗୁଣ୍ଡ ଟିକେ, ଲୁଣ ଗୁଣ୍ଡ ଟିକେ, ଟିକେ ଲଙ୍କା ଏମିତି ଦେଇକି ତାକୁ ଭଲ ଭାବରେ କଷିଦେବା। ଆଉ ଏଇ ତରକାରୀଟା ଖାଇବେ ନା, ଭାତ ପୁରା ଉଡ଼ିବ। ଚୁଲିରେ ବହୁତ ଜଲ୍ଦି ରୋଷେଇ ହୁଏ, ଭଲ କଲର୍ ଆସେ, ଟେଷ୍ଟି ବି ଲାଗେ। ପରିଶ୍ରମ ରହିବ। ଆଉ ଦେନ୍ ମାଛ ମୁଣ୍ଡ, ମାଛ ଲାଞ୍ଜ, ମଝି ଏମିତି କିଛି ପକାଇଦେବା। ଏମିତିକି ଭିଡ଼ିଓ ବନେଇବା ଟିକେ କଷ୍ଟ ହୁଏ, ତ ଦିନକୁ 2-3 ଘଣ୍ଟା ସମୟ ଦେବାକୁ ପଡ଼େ। ଏଡ଼ିଟିଂରେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଦେବାକୁ ପଡ଼େ। ତ ଆପଣମାନଙ୍କୁ ଯଦି ମୋର କିଛି ଭିଡ଼ିଓ, ମାନେ ସବୁ ଭିଡ଼ିଓ, ଯେଉଁ ଭିଡ଼ିଓ କଞ୍ଚା ଆମ୍ବ ରଖିଥିଲି ପକାଇଦେଲି। ଏଠି କଞ୍ଚା ଆମ୍ବ ପକାଇବେ, ଆମ୍ବୁଲ ବଦଳରେ କଞ୍ଚା ଆମ୍ବଟି ପକାଇବେ, ପୁରା ଟେଷ୍ଟି। ଦେଖନ୍ତୁ କଲର୍ କେମିତି ଆସୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସୁଇଟଲି କମେଣ୍ଟ ଦେବେ। ଅନ୍ୟମାନଙ୍କୁ ପ୍ରାୟ ମୁଁ ଦେଖୁଛି କମେଣ୍ଟ ଗୁଡ଼ା ପ୍ରାୟ ଏମିତି ଭଲ ରହୁନି। ତ ଦେଖନ୍ତୁ ତରକାରୀଟା କେମିତି ଲାଗୁଛି। ମୋ ପାଟି ତ ମୁଁ ମାନେ ମୁଁ ଏଡ଼ିଟିଂ କରୁଛି, ପାଟିରୁ ଲାଳ ବୋହିଯାଉଛି। ତ ଦେଖନ୍ତୁ, ଓ ମସ୍ତ ଲାଗିଲା। ତ ସାଙ୍ଗମାନେ, ତ ବାଏ ବାଏ, ଟେକ୍ କେୟାର।
ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ତ ଧନ୍ୟବାଦ। ଏଇ ଫୁଲଟି ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା, କଲର୍ଟି ବହୁତ ବଢ଼ିଆ ଥିଲା। ଇଭିନିଂ ଟାଇମ୍ରେ ମୁଁ ସୁଟ୍ କରିଥିଲି। ତ thank you, bye bye, take care, Jay Jagannath.